ଆମେ ଯେତେ ବଡ଼ ହେଇ ହେଇଯାଏ, ସେତେ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଆମେ ଗାଁ ଗହଳିରେ ସୋସାଇଟିରେ ରହୁଛେ, ତ ବହୁତ ଲୋକ ବହୁତ କଥା କହିବେ। ସ୍ପେଶିଆଲ୍ ଆମଠୁ ଯେଉଁମାନେ ବଡ଼, ସେମାନଙ୍କ କଥା କହୁଛି। ତ ଆମ ଫ୍ୟାମିଲିରେ ଯଦି ତାଙ୍କ କଥାକୁ ପ୍ରାୟୋରିଟି ଦେବେ, ତାହେଲେ ଆମକୁ ବଞ୍ଚିବା ଟିକେ ଚ୍ୟାଲେଞ୍ଜିଂ ହେଇଯିବ। ସବୁବେଳେ ସବୁ କଥା ସମସ୍ତେ ଇଗ୍ନୋର କରିପାରନ୍ତିନି, ବେଳେବେଳେ ଭୁଲ ଷ୍ଟେପ୍ ବି ନିଅନ୍ତି, ବଟ୍ ସେଥିରେ ଆମର ହିଁ କେବଳ କ୍ଷତି ହେବ। ଏସବୁର ସଲ୍ୟୁସନ୍ ହେଉଛି ଆମକୁ ଆଉ କିଛି ଜୀବନରେ କରିବାକୁ ପଡ଼ିବ। ଆମେ ଯେତେବେଳେ କ'ଣ ଗୋଟେ ଲେବୁଲରେ ପହଞ୍ଚିଯିବା, ତଥାପି ବି ଲୋକ କହିବେ, ମୁଁ ଜାଣିଛି, କିନ୍ତୁ ସେତେବେଳେ ଆମକୁ ଗୋଟେ ଇଣ୍ଟରନାଲି ସାଟିସ୍ଫ୍ୟାକ୍ସନ୍ ମିଳୁଥିବ। ତ ତାଙ୍କ କଥାର କିଛି ବି ଭ୍ୟାଲୁ ଆମ ଲାଇଫ୍ରେ ନଥିବ, କିଛି ବି ପରବା ନଥିବ ସେ କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି। ସେମାନେ ଭାବନ୍ତି ଯେ ତାଙ୍କ ପୁଅ ଝିଅ ଯାହା କହୁଛନ୍ତି ସବୁ ଠିକ୍, ଆଉ ସମସ୍ତଙ୍କ ପୁଅ ଝିଅ ସବୁ ଭୁଲ କରୁଛନ୍ତି। ତ ତୋ ଝିଅ ଏଇଟା କରୁଛି, ସେ ଭଲ ନୁହଁ, ତୋ ପୁଅ ଏଇଟା କରୁଛି, ଭଲ ନୁହଁ, ଫଲାନା ଢିମକାନା ବହୁତ କିଛି। ଏସବୁ କଡ଼ବା ହେଲେ ବି କିନ୍ତୁ ସତ। ସମସ୍ତେ ସବୁ ଫେସ୍ କରିଛନ୍ତି, ବଟ୍ କେହି ଏକ୍ସପ୍ରେସ୍ କରନ୍ତିନି। ଏତେ ସବୁ କଥା ଛାଡ଼, ମୁଁ ବହୁତ ପ୍ରବଚନ ଦେଇଦେଲି। ମୁଁ ଏଠି ହେଲ୍ଦି ଚଣା ସାଲାଡ଼ ବନେଇଛି, ଟେଷ୍ଟି ବି, ଆପଣମାନଙ୍କୁ ବାଣ୍ଟୁଛି। ଆପଣମାନେ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଜୀବନରେ ଖୁସିରେ ରହିବା ଶିଖନ୍ତୁ।